ମୋ ବାପା ଥିଲେ ବହୁତ ଖୁସି ହୋଇଥାନ୍ତେ। ଭାରତର ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିରେ ଲୁହ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପରେ ପାକିସ୍ତାନ ଉପରେ ଭାରତର ରୋମାଞ୍ଚକର ବିଜୟ ସମଗ୍ର ଦେଶ ଉତ୍ସବ ମୁଖରିତ ହୋଇଯାଇଛି। ବିରାଟ କୋହଲିଙ୍କ ଚମତ୍କାର ଇନିଂସ ପାଇଁ ଭାରତ ଏହି ରୋମାଞ୍ଚକର ବିଜୟ ହାସଲ କରିପାରିଛି। ତେବେ ଭାରତର ଏହି ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ସେ ବିରାଟଙ୍କ ସହ ମିଶି ଏକ ଭଲ ପାର୍ଟନରସିପ୍ କରିଥିଲେ। 40 ରନରେ ଆଉଟ୍ ହେବା ପୂର୍ବରୁ ସେ ଭାରତର ବିଜୟ ପାଇଁ ମୂଳଦୁଆ ପକାଇ ସାରିଥିଲେ। କେବଳ ବ୍ୟାଟିଂରେ ନୁହେଁ, ବୋଲିଂରେ ବି ସେ କମାଲ ଦେଖାଇଥିଲେ। ତିନୋଟି ୱିକେଟ୍ ନେଇ ସେ ପାକିସ୍ତାନ ବ୍ୟାଟିଂର ମଧ୍ୟଭାଗକୁ ଭାଙ୍ଗି ଦେଇଥିଲେ। ଭାରତର ଏହି ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ଟିମ୍ର ସମସ୍ତ ଖେଳାଳି ଉତ୍ସବ ପାଳନ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ନିଜର ପରଲୋକଗତ ବାପାଙ୍କୁ ମନେ ପକାଉଥିଲେ। ସେ ବଞ୍ଚିଥିଲେ କେତେ ଖୁସି ହୋଇଥାନ୍ତେ। ତାଙ୍କ ପାଇଁ ତାଙ୍କ ବାପା ଯେତିକି ତ୍ୟାଗ କରିଛନ୍ତି, ସେଥିପାଇଁ ସେ ଯେତେ କୃତଜ୍ଞତା ଜ୍ଞାପନ କଲେ ବି ଯଥେଷ୍ଟ ହେବ ନାହିଁ। ସେ ମାତ୍ର 6.5 ବର୍ଷର ଥିବାବେଳେ ତାଙ୍କ ବାପା ତାଙ୍କୁ ଏ ସହରରୁ ସେ ସହରକୁ ଧରି ବୁଲୁଥିଲେ। ସେ ଜାଣିନଥିଲେ ଯେ ତାଙ୍କ ପୁଅ ଭବିଷ୍ୟତରେ କେଉଁ ସ୍ତରରେ ପହଞ୍ଚିବ। ତଥାପି ସେ ନିଜର କାମ କରିଚାଲିଥିଲେ। ଏଣୁ ଏହି ବିଜୟ ତାଙ୍କର ବୋଲି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି। ହାର୍ଦ୍ଦିକଙ୍କ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ସାଙ୍ଗମାନେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଇମୋସନାଲ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।